ଆଜି ସ୍ଥଳଭାଗରେ ମାଡ଼ ହେବ ବାତ୍ୟା, ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପାଣିପାଗ ବିଭାଗର ଆକଳନ। ଗୋପାଳପୁର କଳିଙ୍ଗପଟ୍ଟନମ ମଧ୍ୟରେ ଅତିକ୍ରମ କରିବ ବାତ୍ୟା। ସମୁଦ୍ର ଭିତରେ ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି ଗୁଲାବ। କମ୍ ପବନ, ପ୍ରବଳ ବର୍ଷାର ପୂର୍ବାନୁମାନ। 7ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ସର୍ବାଧିକ 95 କିଲୋମିଟର ବେଗରେ ଝଟକା ଦେଇପାରେ ପବନ। ବାତ୍ୟା ଗୁଲାବର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କଲା ଗଜପତି ପ୍ରଶାସନ। ବରଗଡ଼ରେ ହାଜତ ମୃତ୍ୟୁ ଓ ଲାଠିଚାର୍ଜ ଘଟଣାର ସ୍ଥିତି ସମୀକ୍ଷା କଲେ ପଶ୍ଚିମାଞ୍ଚଳ ଡିଆଇଜି। କହିଲେ, ଏଚ୍ଆର୍ପିସି ଓ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯିବ ତଦନ୍ତ। ଉତ୍ତେଜନାକୁ ଆଖି ଆଗରେ ରଖି ସହରରେ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ରାଜନୈତିକ ଫାଇଦା ପାଇଁ ଆତଙ୍କବାଦକୁ ଅସ୍ତ୍ର କରିଛି ପାକିସ୍ତାନ। ନାଁ ନ ନେଇ ମିଳିତ ଜାତିସଂଘରେ ପଡ଼ୋଶୀ ରାଷ୍ଟ୍ରପ୍ରତି କଡ଼ା ଆଭିମୁଖ୍ୟ ଦେଖାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଆଫଗାନିସ୍ତାନ ମାଟି ଆତଙ୍କବାଦ ପାଇଁ ବ୍ୟବହାର ନ ହେଉ, ନିଶ୍ଚିତ କରନ୍ତୁ ବିଶ୍ୱ ସମୁଦାୟ। ଯୁବପିଢ଼ିକୁ ଆକୃଷ୍ଟ କରିବାକୁ କଂଗ୍ରେସର ନୂଆ ରଣନୀତି। ଯୁବନେତା କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀ କଂଗ୍ରେସରେ ଏବେ ସାମିଲ। ଆସନ୍ତା 28ରେ ବିଧିବଦ୍ଧ ଭାବେ କରିପାରନ୍ତି ଯୋଗଦାନ। ଏବଂ ବଣ୍ଡା ଛାତ୍ରଙ୍କ ଦକ୍ଷତା ବୃଦ୍ଧି ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ପାହାଡ଼ ଉପରେ ଘାଟି ଅଞ୍ଚଳରେ ଆରମ୍ଭ ହେଲା ଦକ୍ଷତା ବୃଦ୍ଧି ଅଭିଯାନ। ଘର ଘର ବୁଲି ପିଲାଙ୍କୁ ପଢ଼ାଉଛନ୍ତି ଶିକ୍ଷକ।